ନାଲି ଭିତରେ ଗଛ ହେଇଯିବା, ନାଲିକେ ସଫା ନା କରବ, ବଢ଼େ ବଢ଼େ ନାଲି ବନାଲେ କାଁ ଫାଇଦା ଦେବା ସରକାର? ମ୍ୟୁନିସିପାଲିଟି କୁହ, ବଢ଼େ ବଢ଼େ ନାଲି ବନାଲେ କାଣା ହେବା? ସେ ନାଲିକେ ସଫା ରଖବାରଟା ବି ଜରୁରୀ ଆଉ ସେଟା ଆପଣମାନଙ୍କର କାମ ହେ। ତେବେ ସମ୍ପୂର୍ଣ୍ଣ ଭାବେ ଆଗକେ ବିପର୍ଯ୍ୟୟ ସୃଷ୍ଟି କରବାକେ ଯାଉଛେ ଯଦି ବର୍ଷା ମାସ ଆଗରୁ ଏ ନାଲିକେ ସଫା ନା କରବେ। ବର୍ଷା ମାସ ପରିପୂର୍ଣ୍ଣ ନାଲି, ଗଛରେ ପରିପୂର୍ଣ୍ଣ, ଅଧା ଅଧା ନାଲି ତୁପି ହେଇଗଲାନ। ତ କେବେ କରବ ମ୍ୟୁନିସିପାଲିଟି ଆସିକରି ସଫା? ଏଇଟା ଜବାବ ଦେବ, ତାର ଜବାବ ଦେବ। ଇତାର ଦାୟୀ କିଏ? ଇତାର ଦାୟୀ କିଏ? ଆମର କିଛି ମତଲବ ନାଇଁ ନ। ଆପଣମାନେ ଆସିକରି ନାଲିକେ ଜଲ୍ଦି ସଫା କର, ସଫା କରବା ଲାଗି ପଡ଼ବା ନା। ସମ୍ବଲପୁରର ପବ୍ଲିକକେ ହଇରାଣ ନା କର, ତାଙ୍କର ଘରେ ପାଣି ଢୁକେଇ ନାଇଁ ଦିଅ। ତ ଇହାଦେ ଏ ଯେନ୍ ଟିକେ ଇହାଦେ ଆପଣମାନେ ଦେଖିଲେ, ଏଇଟା ହଉଛେ ସମ୍ବଲପୁର ଫାଟକ ଅଞ୍ଚଳ ଭୀମଭୋଇ ରୋଡ଼ ଯେନ୍ ଯାଇଛେ ତାର ନାଲି ଦେଖିପାରୁଥିବେ। ନାଲି ପୁରା ଗଛ ହେଇଗଲାନ, ନାଲି ଭିତରେ ଗଛ ହେଇଗଲାନ, ସବୁଆଡ଼େ ଇ ଅବସ୍ଥା। ତ ମ୍ୟୁନିସିପାଲିଟି କହୁନ୍ କିମ୍ବା ମହାନଗର କହୁନ୍, ଆଜି ସେମାନେ ଆସବାର ନାଇଁ ସଫା କରବାର୍ ଲାଗି ତାକେ। ତ ବର୍ଷା ମାସ ଆସିଗଲାନ, ବର୍ଷା ମାସ ଆଗରୁ ଯଦି ତାକେ ସଫା ନ କରାଯିବା ବେଲେ କୃତ୍ରିମ ବନ୍ୟା ସମ୍ବଲପୁର ସହରରେ ଦେଖାଯିବା। ତ ଏଥିଲାଗି ଦାୟୀ କିଏ ରହିବା? ତ ମ୍ୟୁନିସିପାଲିଟିକେ କୁହାଯାଉଛେ, ମହାନଗରକେ କୁହାଯାଉଛେ ଯେ ମହାନଗର, ଜଲ୍ଦି ତାର ଉପରେ ପଦକ୍ଷେପ ନେଇକରି ନାଲିକେ ସଫା କର। ଏ ବଡ଼ ବଡ଼ ନାଲିମାନଙ୍କୁ ଜଲ୍ଦି ସଫା କର। ଯଦି ସଫା ନା କରବେ, ସେଥିର୍ଲାଗି ଦାୟୀ କିଏ ରହିବା? କୃତ୍ରିମ ବନ୍ୟା ତ ହେବା, ସେଥିର୍ଲାଗି ଦାୟୀ କିଏ ରହିବା? ଘରମାନଙ୍କୁ ପାଣି ଢୁକବା। ତ ଜଲ୍ଦି ଆସିକରି ନାଲିକେ ସଫା କରୁନ୍। ଆଉ ଏଇଟା ହଉଛେ ଫାଟକ ବୁଢ଼ାଜା ଅଞ୍ଚଳର ଭୀମଭୋଇ ରୋଡ଼। ଆଉ ସେ ଭୀମଭୋଇ ରୋଡ଼ର ନାଲିର ଅବସ୍ଥା ଏଇଟା ଦେଖିପାରୁଥିବେ। ନାଲି ଭାଙ୍ଗିଗଲାନ, ନାଲି ଭାଙ୍ଗିଗଲାନ। ଏ ନାଲିକେ ବନାବାର ବେଶୀ ବରଷ ନୁହେଁ ହୁଏ। ତ ଯଦି ନାଲି ଭିତରେ ଗଛ ହେଇଯିବା, ଯଦି ନାଲି ଭିତରେ ଗଛ ହେଇଯିବା, ନାଲିକେ ସଫା ନା କରବ, ବଢ଼େ ବଢ଼େ ନାଲି ବନାଲେ କାଁ ଫାଇଦା ଦେବା ସରକାର? ମ୍ୟୁନିସିପାଲିଟି କୁହ, ବଢ଼େ ବଢ଼େ ନାଲି ବନାଲେ କାଣା ହେବା? ସେ ନାଲିକେ ସଫା ରଖବାରଟା ବି ଜରୁରୀ ଆଉ ସେଟା ଆପଣମାନଙ୍କର କାମ ହେ। ଲକ୍ଷ ଲକ୍ଷ ଲୋକ ଇଆଡ଼େ ରହୁଛନ୍, ହଜାର ହଜାର ଲୋକ ରହୁଛନ୍, ତ ନାଲି ମଇଲା ହେବା, ତ ସଫା କରବେ ଆପଣମାନେ। ତ ବର୍ଷା ମାସ ଆଗରୁ, ବଡ଼ ବର୍ଷା ହେବାର ଆଗରୁ ନାଲିକେ ସଫା କର। ଏ ନାଲିରେ ଆମର ପାହାଡ଼ର ସବୁ ପାନି ଯାଏସି, ଆଉ ପାହାଡ଼ରୁ ପ୍ରଚଣ୍ଡ ପରିମାଣରେ ପାନି ଆସେ। ଆଉ ସେ ପାନି ଯିବାର ବ୍ୟବସ୍ଥା ଯଦି ଆମେ ନା କର୍ମା ବେଲେ ଘରମାନଙ୍କୁ ପାଣି ଢୁକବା, ଆଉ ସେ ଘରମାନଙ୍କୁ ପାଣି ଢୁକଲେ ସମସ୍ତ ପଡ଼ାବାସୀ ସେଥିଲାଗି ଅସୁବିଧା ଭୋଗ କରିବେ। ତ ଜଲ୍ଦି ଆସନ୍, ଏ ନାଲିକେ ସଫା କରୁନ୍। ଇହାଦେ ଯାଉଁ ଦେଖମା ଆଗକେ କାଣା ହେଇଛେ। ଦିଅ କ୍ୟାମେରା ସିଆଡ଼େ। ଦେଖୁନ୍, ନାଲି ଭିତରେ କେମିତି ଗଛ ହେଇଛେ ଯେ ଏ ସବୁ ପ୍ରକାର ମଇଳା। ନାଲି ପୁରା ଜାମ୍, ନାଲି ପୁରା ଜାମ୍। ନାଲିରେ ଅଧା ଅଧା ଢୁକିଗଲାନ ମାଏଟ୍। ଦେଖୁନ୍, ସବୁଆଡ଼େ ଗଛ ହେଇଗଲାନ ନାଲି ଭିତରେ। ଦେଖୁନ୍, ଗଛରେ ପୂର୍ଣ୍ଣ ନାଲି। ତ ଇହାଦେ ଆଗକେ ଯାଉଁ ଦେଖମା। ତ ନାଲି ମାନେ ଏଇ ପ୍ରକାର ହେଇଛେ, ଜାମ୍ ହେଇଗଲାନ। ବର୍ଷା ମାସ ଆଗରୁ ସଫା କରବାର କଥା, ସଫା ନା କରବାର। ଦେଖୁନ୍ ନାଲି, ଏଇଟା ସମ୍ବଲପୁରର ସବୁଥିରୁ ବଡ଼ ବଡ଼ ନାଲି ମାନେ ଏପରି ଅଧା ଅଧା ତୁପି ହେଇଗଲାନ। ଆଉ ମ୍ୟୁନିସିପାଲିଟି ମହାନଗର ଶୁଇଛନ୍, କାମ କେଭେ କରବେ ଯେ କେ ଜାଣିଛି, ସଫା କେଭେ କରବେ ଯେ କେ ଜାଣିଛେ। ବର୍ଷା ମାସ ସରିଗଲେ ସଫା କରବେ। ଦେଖୁନ୍, ନାଲି ଅଧା ଅଧା ତୁପି ହେଇଗଲାନ ନାଲି। ଇହାଦେ ଦେଖୁନ୍, ଏଇଟା ଭୀମଭୋଇ ନଗରର ନାଲି, ସମ୍ବଲପୁର ବୁଢ଼ାଜା ଅଞ୍ଚଳର ଭୀମଭୋଇ ନଗରର ନାଲି ଏଇଟା ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଆଗକେ ବିପର୍ଯ୍ୟୟ ସୃଷ୍ଟି କରବାକେ ଯାଉଛେ ଯଦି ବର୍ଷା ମାସ ଆଗରୁ ଏ ନାଲିକେ ସଫା ନା କରବେ। ବର୍ଷା ମାସ ଆଗରୁ କାଣା, ବର୍ଷା ମାସ ତ ପଲେଇ ଆସିଲାନ, ବର୍ଷା ମାସ ପଲେଇ ଆସିଲାନ, ତ ସଫା କେବେ ହେବା? ତ ଇହାଦେ ଯାଉଁ ଯିମା ଫାଟକ ଅଞ୍ଚଳକେ, ଫାଟକ ଅଞ୍ଚଳର ବି ନାଲି ଦେଖମା। ଆଉ ଏ ଭୀମଭୋଇ ନଗରର ଆଉ ଟିକେ ଆଗକେ ବି ନାଲି ମାନେ ଅଛେ, ଯାଉଁ ଦେଖିଦେମା କେମିତି ହେଇଛେ ଯେ। ଦେଖୁନ୍, ଭୀମଭୋଇ ନଗରର ନାଲି ମାନେ କେମିତି ହେଇଛେ। ଦେଖୁନ୍, ଆମର୍ ବୁଢ଼ାଜା ଅଞ୍ଚଳର ଯେନ୍ ଅଛେ ଭୀମଭୋଇ ନଗର, ତାର ରାସ୍ତା ଆଉ ତାର ନାଲିର ଏଇଟା ଅବସ୍ଥା ଏ। ଦେଖୁନ୍ ନାଲି, ନାଲି। ହଁ, ଏଥିପରେ ଆମର ସମ୍ବଲପୁର ବିକାଶ ହେବା, ସମ୍ବଲପୁରର ବିକାଶ ଏଇଟା। ଏଇଟା ଯେନ୍ ସରକାର ବି ହଉ, ବିଜେଡ଼ି ସରକାର ହଉ, ବିଜେପି ସରକାର ହଉ, କଂଗ୍ରେସ ସରକାର ହଉ, ଯିଏ ବି ହଉ, ଆମର ତାର ସାଙ୍ଗେ କେନ୍ସି ପ୍ରକାର ମତଲବ ନାଇଁନ। ଆମେ କହିବାର୍ ଲାଗି ଚାହୁଁଛୁ, ମହାନଗର ହେଲା, ମ୍ୟୁନିସିପାଲିଟି ଥିଲା ଯେତେବେଲେ ସେତ୍କି ବେଲେ ଏମିତି ନା ହଉଥାଏ। ଇହାଦେ ମହାନଗର ହେଇଗଲା, ମହାନଗରର ଇଲେକ୍ସନ୍ ନାଇଁ କରାବାର୍, ଷ୍ଟାଫ୍ ନା ରଖବାର୍, ସେଥିର୍ଲାଗି ଏ ପ୍ରକାର ଆଜି ଅବ୍ୟବସ୍ଥା ହେଇଛେ। ନାଲି ସଫା କେଭେ କରବ? କେଭେ କରି ହେବ ନାଲି ସଫା କୁହ? ମ୍ୟୁନିସିପାଲିଟି ଜବାବ ଦେବ ଇତାର। ଦେଖ, ନାଲି ଦେଖ ସମ୍ବଲପୁରର, ସମ୍ବଲପୁର କେବେ ସଫା କରି ହେବ ନାଲି? ତ ଆପଣମାନେ ଭୀମଭୋଇ ନଗର ଅଞ୍ଚଳର ନାଲି ନର୍ଦ୍ଦମାକେ ଦେଖିଲେ, କେନ୍ ପ୍ରକାର ହେଇଛେ ନାଲି, କେନ୍ ପ୍ରକାର ନାଲି ହେଇଛେ ଦେଖୁଥିବେ। ବର୍ଷା ମାସ ଆସିଗଲାନ, କିନ୍ତୁ ସଫା ନା କରି ଆସବାର୍। ପୁରା ଗଛରେ ପରିପୂର୍ଣ୍ଣ ନାଲି, ଗଛରେ ପରିପୂର୍ଣ୍ଣ, ଅଧା ଅଧା ନାଲି ତୁପି ହେଇଗଲାନ। ତ କେବେ କରବ ମ୍ୟୁନିସିପାଲିଟି ଆସିକରି ସଫା? ଏଇଟା ଜବାବ ଦେବ, ତାର ଜବାବ ଦେବ। ଇତାର ଦାୟୀ କିଏ? ଇତାର ଦାୟୀ କିଏ? ଆମର କିଛି ମତଲବ ନାଇଁ ନା। ଆପଣମାନେ ଆସିକରି ନାଲିକେ ଜଲ୍ଦି ସଫା କର, ସଫା କରବା ଲାଗି ପଡ଼ବା, ନାଇଁ ତ ମନୁଷ୍ୟକୃତ ପଡ଼ି ହେବାର୍ ଲାଗି ଯାଉଛେ ସମ୍ବଲପୁର ନେ ଆଗକେ। ତ ଆପଣମାନଙ୍କୁ କହେମି, ମ୍ୟୁନିସିପାଲିଟିକେ କହେମି, ମହାନଗରକେ କହେମି, ଜଲ୍ଦି ଆସିକରି ନାଲି ସଫା କର, ଲୋକମାନଙ୍କୁ ହଇରାଣ ନା କର, ସମ୍ବଲପୁରର ପବ୍ଲିକକେ ହଇରାଣ ନା କର, ତାଙ୍କର ଘରେ ପାଣି ଢୁକେଇ ନାଇଁ ଦିଅ। ତ ଇହାଦେ ଆମେ ଆଗକେ ଯିମା, ଆଗକେ ଯିମା, ଫାଟକ ଅଞ୍ଚଳର ନାଲି ନର୍ଦ୍ଦମା କେମିତି ହେଇଛେ ଦେଖମା। ତ ଯାଉଁ ଇହାଦେ ଆଗକେ। ଏଟା ଆମେ ଫାଟକ ଅଞ୍ଚଳକେ ଯାଉଛୁ। ଫାଟକର ନାଲି ନର୍ଦ୍ଦମା ଟିକେ ଦେଖମା କେମିତି ହେଇଛେ ଯେ। ଦେଖନ୍, ଦେଖମା ଇହାଦେ ଫାଟକର ନାଲି କେମିତି ହେଇଛେ। ବଡ଼ ବଡ଼ ନାଲି ବନେଇଦେଲେ ନା ହୁଏ ପାଣି ଯିବାର୍ ଲାଗି, ସେ ନାଲିକେ ବି ସଫା ଦରକାର। ଏଇଟା ମୁଇଁ ପଲେଇ ଆସିଲି ଫାଟକ ଅଞ୍ଚଳକେ। ତ ଫାଟକ ଅଞ୍ଚଳର ନାଲିକେ ବି ଆପଣମାନଙ୍କୁ ଦେଖାମି, ସେ ଭିତରେ କେମିତି ଜାମ୍ ହେଇକିରି ରହିଛେ, ସେ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାମି। ଦେଖୁନ୍, ଏଇଟା ହଉଛେ ଫାଟକ ଅଞ୍ଚଳର ନାଲି। ସବୁ ନା ସ୍ଲାବ୍ ଥାପି ଦେଇଛନ୍, ସ୍ଲାବ୍ ଥାପି ଦେଇଛନ୍। ଆଉ ଦେଖୁନ୍, ନାଲି ଅଧା ଅଧା ମାଟି ତୁପି ହେଇଗଲାନ, ଅଧା ଅଧା ତୁପି ହେଇଗଲାନ। ତ ଇହାଦେ ଯାଉଁ ଆଗକେ ଦେଖମା। ଏଇଟା ହଉଛେ ଫାଟକର ନାଲି, ବିରାଟ ନାଲି ବନାଗଲା, ବହୁତ ବଡ଼ ନାଲି ବନାଗଲା। କିନ୍ତୁ ସେ ବଡ଼ ନାଲି ବନାଲେ କାଁ ହେବା? ନାଲିକେ ସଫା ରଖିଲେ ଯାଇକରି ପାଣି ଯିବା। ତ ନାଲିକେ ଜଲ୍ଦି ସଫା କର ମ୍ୟୁନିସିପାଲିଟି, ନା ତ ମନୁଷ୍ୟକୃତ ବନ୍ୟା ହେବାକେ ଯାଉଛେ ସମ୍ବଲପୁର ନେ। ଅଧା ନାଲି ତୁପି ହେଇଗଲାନ। ବଡ଼ ବଡ଼ ନାଲି ବନାଲେ କିଛି ଫାଇଦା ନାଇଁ ଦିଏ। ନାଲିକେ ଯେତ୍କି ସଫା ରଖମା, ନାଲିରେ ସେତ୍କି ଜହ ପାଣି ପଲାବା। ଆଉ ମନୁଷ୍ୟକୃତ ବର୍ଷା ତ, ମନୁଷ୍ୟକୃତ ବନ୍ୟା ତ କମ୍ ସେ କମ୍ ନା ହୁଏ। ତ ଆଗକେ ଯାଉଁ ଦେଖମା। ଦେଖୁନ୍, ନାଲି ଉପରେ ସ୍ଲାବ୍ ବନେଇ ଦେଇଛନ୍, ଆଉ ସଫା କରବା ଲାଗି କେବେ ନା ହେବା। ତ ଯାଉଁ ଇହାଦେ ଆଗକେ ଯିମା, କେନ୍ତି ହେଇଛେ ଯେ ଦେଖମା, ନାଲିର ଅବସ୍ଥା କାଣା ଦେଖମା। ଷ୍ଟପ୍ କରିଦିଅ। ତ ଏଇଟା ମୁଇଁ ନାଲିଟା ଯେନେ ଯେନେ ସରିଛେ ସେ ପାଖକେ ପଲେଇ ଆସିଲି ନ। ଦେଖୁନ୍, ନାଲି ଭିତରେ କେନ୍ତେ ତୁପି ହେଇକିରି ସବୁ ଅଛେ, ଆପଣମାନେ ଦେଖିପାରବେ। ନାଲି ପୁରା ଜାମ୍, ସମ୍ପୂର୍ଣ୍ଣ ଭାବେ ଜାମ୍ ହେଇକିରି ପଡ଼ିଛେ। କିଏ ସଫା କରି ଆସବା ତାକେ? କେବେ ଆସବ ସଫା କରବାର୍ ଲାଗି? ତ ଆଗକେ ଯିମା, ଏ ନାଲି ଇହାଦେ ସରି ବସଲାନ, ତାର ମୁଖ୍ୟ ଜାଗାକେ ଆସମା। ଆସ। ଫାଟକ ଅଞ୍ଚଳର ନାଲିଟା ଏଇ ଜାଗାରେ ଖତମ ହେଇଛେ, ଏଇ ଜାଗାରେ ଏଣ୍ଡିଂ ହେଇଛେ, ଆଉ ସିଆଡ଼କେ ଆଗକେ ଲମ୍ବି ଯାଇଛେ, ଦେଖିପାରୁଥିବେ। ତ ଦେଖୁନ୍, ଫାଟକ ଅଞ୍ଚଳର ମୁଖ୍ୟ ନାଲି ଏଇ ଜାଗାଠାନେ ସରିଯାଇଛେ। ଆଉ ତାର ପାନିର ପ୍ରଭାବ ଦେଖୁନ୍, ପାନିର ପ୍ରଭାବ ଦେଖୁନ୍, ନାଲି ସମ୍ପୂର୍ଣ୍ଣ ଜାମ୍, ଦେଖୁନ୍, ନାଲି ସମ୍ପୂର୍ଣ୍ଣ ଜାମ୍ ଏଠାନେ। ପହଲା ତ ନାଲି ତୁପି ହେଇଗଲାନ, ବିରାଟ ନାଲି ବନାଲ। ତ ଆପଣମାନେ ଦେଖିପାରୁଥିବେ, ଫାଟକର ମୁଖ୍ୟ ନାଲି ଏଇ ଜାଗାନେ ସରିଛେ ଆଉ କିନ୍ଦ୍ରି କରି ସିଆଡ଼କେ ଭାଗିଛେ। ତ ଦେଖୁନ୍ ନାଲି କେମିତି ହେଇଛେ ଯେ ସମ୍ପୂର୍ଣ୍ଣ ଭାବେ ଜାମ୍ ହେଇଯାଇଛେ ନାଲି। ଆଉ ଆପଣମାନଙ୍କୁ କହିବାର୍ ଲାଗି ଚାହିଁବି, ଏଥିର୍ ଲାଗି ଦାୟୀ କିଏ? ଏ ନାଲି ଯେନ୍ ଜାମ୍ ହଉଛେ, ଦାୟୀ କିଏ? ଏଡ଼େ ବଡ଼ ବଡ଼ ନାଲି ବନଉଛ, କିନ୍ତୁ ସଫା କରବାର୍ ଲାଗି ଦିନେ ନାଇଁ ହେବାର୍। ତ ଆପଣମାନେ କହୁନ୍, ମନୁଷ୍ୟକୃତ ବନ୍ୟା ହେବା କି ନାହିଁ? ଲୋକମାନଙ୍କର ଘରେ ପାଣି ଢୁକବା କି ନାହିଁ ବର୍ଷା ହେଇଗଲେ? ତ ସେଥିର୍ଲାଗି ଧ୍ୟାନ ଦଉନ୍, ଏ ନାଲିକେ ସଫା କରି ଆସୁନ୍, ଜଲ୍ଦି ସଫା କରି ଆସୁନ୍। ଏ ପ୍ରକାର ନାଲିକେ ନା ରଖୁନ୍। ଆଗାମୀ ଦିନରେ ଲୋକମାନଙ୍କର ଘରେ ପାଣି ଢୁକବା, ଲୋକମାନେ ହଇରାଣ ହେବେ। ତ ଇଥିର୍ ଲାଗି କାଣା ଅବସ୍ଥାଟା ହଉଛି, ଆପଣମାନେ ଇହାଦେ ଦେଖୁନ୍, ଜାଣିପାରବେ। ଦେଖୁନ୍, ଏଇଟା ଟ୍ରେନ୍ ପଟରି ଯାଇଛି, ଏଇଟା ଟ୍ରେନ୍ ପଟରି ଯାଇଛି। ଆଉ ଟ୍ରେନ୍ ପଟରିକେ ଦେଖୁନ୍, ସିଆଡ଼େ ପାନି ଜାମ୍ ହେଇଗଲାନ, ପାନି ସିଆଡ଼େ ଢୁକିକରି ଜାମ୍ ହେଇଗଲାନ। ଯଦି ଟ୍ରେନ୍ ପଟରି ଦବିଯିବା, ତ ଟ୍ରେନ୍ର ବି ଆକ୍ସିଡେଣ୍ଟ ହେବାର ଚାନ୍ସ ଏଠାନେ ରହୁଛେ, ଟ୍ରେନ୍ ବି ପଲଟି ହେଇଯାଇପାରେ। ତ ଏ ତାକେ ଜଲ୍ଦି କରୁନ୍, ଏଟା କଲଭର୍ଟକେ ଏଠାନେ କାନ୍ଥି କୁନ୍ଥା ଦେଇକରି ଆଗକେ ବନଉନ୍ ଇ ନାଲିକେ। ଯଦି କେନ୍ସି ପ୍ରକାର ବିପତ୍ତି ହେଲା ବେଲେ ତ ଲୋକମାନେ, ସମ୍ବଲପୁର ପବ୍ଲିକ ଆପଣମାନଙ୍କୁ ମ୍ୟୁନିସିପାଲିଟିକେ, ମହାନଗରକେ ଦୋଷ ଦେବେ। ତ ସେଥିର୍ ଲାଗି ନା କରି କରି ନାଲିକେ ଜଲ୍ଦି ସଫା କରି କରି ଫ୍ରି କରୁନ୍, ପାନି ଯେମିତି ଆରାମରେ ଯାଇକରି ନଦୀରେ ପଡ଼ିଯିବା, ସିଆଡ଼େ ସିଆଡ଼େ ପଲାବା। ତ ଇହାଦେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିମି, ଜୁହାର, ଜୟ ମା ସମଲେଇ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ପ୍ରତାପ ୟୁନିଭର୍ସ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିନଉନ୍। ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ଫାଟକ ଅଞ୍ଚଳର, ସମ୍ବଲପୁର ଅଞ୍ଚଳର ଛୋଟିଆ ଛୋଟିଆ ନ୍ୟୁଜ୍ ମାନେ ବି ଦେଖବାର୍ ଲାଗି ପାଇବେ। ତ ଇହାଦେ ମୁଇଁ ଏଠାନେ ରହୁଛେଁ। ଜୁହାର, ଜୟ ମା ସମଲେଇ। ତ ନାଲି ଆଡ଼େ ଦେଖୁନ୍, ନାଲି ଆଡ଼େ ଟିକେ ଦେଖ କେମିତି ହେଇଛେ ଯେ। ଚାଲ।
କାଟିବୁ।